ରାୟଗଡ଼ା ସିଭିଲକଲଚର ବିଭାଗର ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ଘଟଣାରେ ତନାଘନା। ମାମଲାରେ ଡିଏଫଓ ଦେବେନ୍ଦ୍ର କୁମାର ବେହେରାଙ୍କୁ ନିଲମ୍ବିତ କରିଛନ୍ତି ସରକାର। ଏପଟେ ଏହି ଘଟଣାରେ ତଦନ୍ତକୁ ଆଧାର କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ରାୟଗଡ଼ା ସିଲଭିକଲଚର ବିଭାଗ ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ଘଟଣାରେ ତନାଘନା। ମାମଲାରେ ଡିଏଫଓ ଦେବେନ୍ଦ୍ର ବେହେରା ନିଲମ୍ବିତ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଡିଏଫଓ ଦେବେନ୍ଦ୍ର ବେହେରା ନିୟମିତ ହାଜିରା ଦେବାକୁ ଭବାନୀପାଟଣା ଥାନାକୁ ଗତ ଶୁକ୍ରବାର ଆସିଥିଲେ। ତାଙ୍କୁ ଲଗାତାର 8 ଘଣ୍ଟା ଜେରା ପରେ ଶନିବାର ପୁଣି ଦୀର୍ଘ ସମୟ ପଚରାଉଚରା କରାଯାଇଥିଲା। ଏହି ଘଟଣାରେ ତାଙ୍କୁ ନିଲମ୍ବିତ କରାଯାଇଛି। ଗତ ସେପ୍ଟେମ୍ବର 18 ତାରିଖରେ କଳାହାଣ୍ଡି ଜାରିଂ ହାଇଟେକ୍ ନର୍ସରୀ ଦାୟିତ୍ୱରେ ଥିବା ଫରେଷ୍ଟର ସଞ୍ଜୟ ନାୟକଙ୍କ ଝୁଲନ୍ତା ମୃତଦେହ ଭବାନୀପାଟଣାସ୍ଥିତ ତାଙ୍କ ସରକାରୀ ବାସଭବନରେ ଠାବ ହୋଇଥିଲା। ମୃତଦେହ ନିକଟରୁ ମିଳିଥିଲା ସୁଇସାଇଡ୍ ନୋଟ୍। ଏହାପରେ ପୋଲିସ ଟିମ୍ ରାୟଗଡ଼ା, ଭୁବନେଶ୍ୱର ଆଦି ସ୍ଥାନରେ ଡିଏଫଓଙ୍କୁ ଖୋଜି ପାଇନଥିଲା। ତେବେ ହାଇକୋର୍ଟଙ୍କ ଅନ୍ତରୀଣ ଆଦେଶ ପରେ ଡିଏଫଓ ନିଜେ ପୋଲିସ ନିକଟରେ ହାଜର ହୋଇଥିଲେ। ଏହି ମାମଲାରେ ଡିଏଫଓ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ମିଥ୍ୟା ଏବଂ ଏହାର ତଦନ୍ତ ଚାଲିଛି। ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଡିଏଫଓ ଦେବେନ୍ଦ୍ର ବେହେରା।
ନାଇଁ, ସେ ମିଥ୍ୟାରୋପ, ମୁଁ ଜାଣି ମିଥ୍ୟାରୋପ, ଏଗୁଡ଼ା ସବୁ ମିଥ୍ୟାରୋପ। ତଦନ୍ତ ଆଜ୍ଞା ଶୁଣନ୍ତୁ, ଯେତେବେଳେ ଏଫଆଇଆର୍ ମୁଁ ଆସୁଥିଲି, ଯେତେବେଳେ ଜାଣିଲି ଯେ ସେ ତାଙ୍କ ନାଁ ଏଫଆଇଆର୍ରେ ମୋ ନାଁ ଅଛି, ମୁଁ ବାଧ୍ୟ ହେଇକି ସେଠୁ ଯାଇକି ବାଧ୍ୟ ହେଇ ରହିଲି। ସେ ମୁଁ ସରକାରୀ ଚାକିରି ଆଜ୍ଞା, ମୁଁ ଯେତେବେଳେ ଏଫଆଇଆର୍।
ଏହି ମାମଲାରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ମଧ୍ୟ ଏନେଇ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହି ମାମଲା ଏବେ ବିଚାରାଧୀନ ଅଛି ଏବଂ ବିଭାଗ ମଧ୍ୟ ତଦନ୍ତ କରୁଛି। ଡିଏଫଓ ନିଲମ୍ବିତ ହୋଇଛନ୍ତି, ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ତାଙ୍କ ତଳିଆ କର୍ମଚାରୀଙ୍କୁ ଯେଭଳି ଭାବରେ ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କଠୁ ପିସି ଖାଇଛନ୍ତି, ତାଙ୍କୁ ଜବରଦସ୍ତି ଡରେଇକି ତାଠୁ ପଇସା ଆଦାୟ କରିଛନ୍ତି। ତ ଯେଉଁ ସୁଇସାଇଡ଼ିଆଲ ନୋଟ୍ ବି ଅଛି, ଏ ସେକ୍ସନ୍ ଏଇଠି ତ ନିଶ୍ଚିତ ଭାବରେ ଭାରତୀୟ ନ୍ୟାୟ ସଂହିତା ହିସାବରେ 108 ଧାରା ଅନୁଯାୟୀ ତାଙ୍କୁ ଆବେଟମେଣ୍ଟ ଟୁ କମିଟ୍ ସୁସାଇଡ଼, ତ ସେ ସେକ୍ସନ୍ ତାଙ୍କୁ ଲାଗିବ।
ସେ ଦିଗରେ ବର୍ତ୍ତମାନ ଜୁଡ଼ିସିଆଲି ଅଛି, ବିଭାଗ ମଧ୍ୟ ତଦନ୍ତ କରୁଛି। ତାକୁ ସସ୍ପେଣ୍ଡ ମୁଁ ଆପ୍ରୁଭାଲ୍ କରିଦେଇଥିଲି। ଯାହା ତଦନ୍ତରେ ଯାହା ହେବ ସେ ଅନୁସାରେ। ସେ ତଳ କର୍ମଚାରୀମାନଙ୍କୁ ପ୍ରେସର କରିକି ଏଇ ଟାଇପ୍ର ଯେଉଁମାନେ କାମ କରୁଛନ୍ତି, ତାଙ୍କ ବିରୋଧରେ ଆଗାମୀ ଭବିଷ୍ୟତରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଏହି ଘଟଣାର ନିରପେକ୍ଷ ତଦନ୍ତ ହେଲେ ବାସ୍ତବ ରହସ୍ୟ ପଦାକୁ ଆସିପାରିବ। କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।